ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା। ସେପ୍ଟେମ୍ବର 29ରେ ଉତ୍ତର ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବା ସମ୍ଭାବନା। ପରିବାର ଲୋକଙ୍କୁ ଥାନାକୁ ଡାକିଲା ପୋଲିସ। ସେପଟେ ସାମ୍ନାକୁ ଆସିଲା ସୁସ୍ମିତା ହୋଟେଲରୁ ବାହାରି ଯାଉଥିବାର ସିସିଟିଭି ଫୁଟେଜ। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀର 3 ଲକ୍ଷର ସୁପାରି। କେନ୍ଦୁଝର ସହରର ସୁନିତା ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀ କହିବାରୁ ବାପ ଘରୁ 1.5 ଲକ୍ଷ ଆଣିଥିଲେ ମୃତ ମହିଳା। ଏପଟେ ସିନ୍ ରିକ୍ରିଏସନ କଲା ଅଭିଯୁକ୍ତ ସୁରେଶ ପରିଡ଼ା। ପାରିବାରିକ ସମ୍ପର୍କ ପାଇଁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ୟାମ୍ପେନ୍ ମୁଡ୍ରେ ରାଜ୍ୟର ସବୁ ଗାଁରେ ବାର୍ତ୍ତା ପହଞ୍ଚାଇବାକୁ ଦେଲେ ଆହ୍ୱାନ। 50,000 ଗାଁରେ ସଭା କରିବ ଦଳ। ବିଧାନସଭା ଓ ଲୋକସଭାରେ ବଢ଼ିବ ମହିଳା ପ୍ରତିନିଧିତ୍ୱ। ଭାରତ ଓ କାନାଡା ବିବାଦକୁ ନେଇ ଆମେରିକାରେ ଭିନ୍ନ ମତ। ଭାରତ ସହଯୋଗ କରିବାକୁ ବ୍ଲିଙ୍କେନଙ୍କ ମନ୍ତବ୍ୟ ଉପରେ ପୂର୍ବତନ ପେଣ୍ଟାଗନ ଅଧିକାରୀଙ୍କ ପ୍ରତିକ୍ରିୟା। କହିଲେ, କାନାଡା ନୁହେଁ, ନୂଆଦିଲ୍ଲୀକୁ ବାଛିବା ଉଚିତ ଆମେରିକା। ମହାରାଷ୍ଟ୍ର ନାଗପୁରରେ ପ୍ରବଳ ବର୍ଷା। ଜଳାର୍ଣ୍ଣବ ସହର, ରାସ୍ତା ଉପରେ ପାଣି। ଘରୁ ବାହାରକୁ ବାହାରିବା ମୁସ୍କିଲ। ଲୋକଙ୍କ ପାଇଁ ଦାଉ ସାଜୁଛି ଭରସା, ଦୌଡ଼ି ସାଜିଛି ବର୍ଷା। ପାଣିରେ ବୁଡ଼ିଗଲା ଯାନବାହନ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ଏସଡିଆରଏଫ ମୁତୟନ।